ଏରା ସବୁ କ'ଣ ବାହାରି ଯାଇଛି ତାର?
ଏଇଟା ମାଂସ ଗୁରା।
ଲୁଣ ପକା ହେଲା।
ଆଉ ମାଛ ଉପରେ ଉପରେ ପକା ଟିକେ। ଏବେ ପଉନୁ।
ହବ ଆଉ ଅଧା।
ଅଧା କ'ଣ? ମୁଁ ଆଣିଲି ଅଧା କିଲୋ, ଆଉ ସେ ପଣ୍ଡା ନେଲା ମାରିଗଲି। ଥାଉ, ଥାଉ, ହଳଦୀ ପକା ଥାଉ।
ଏ ଭଜା ହେଉଛି, ସୋରିଷ ତେଲରେ ଭଜା ହେଉଛି ଏଠି। ଓଲଟେଇ ଦେଲ ନା ଗୋଟାଏ। ଏଟାକୁ ତେଲଟା ଟିକେ ଅଣେଇ ଦିଅ, ଏଠି କଡ଼େଇଟା ଅଣେଇ ଦିଅ। କିଛି ଲାଗିନି, ଭଲ ଓଲଟିଗଲା ଏଇଟା। ଏଇଟା ଟିକେ ହେଇନି।
ଆଉ
ଏଇଟା ହଉ ଭଲ।
ବନ୍ଦ କର।
ଏଇଟା ଭଲ ଉଠିଗଲା, ଏଇଟା ଉଠିଲାନି। ଅଦା ରସୁଣ।
କଣ କରୁଛୁ?
ବଳା ହେଇଗଲେ ଭଲ ଉଠିବ। ଆଉ ଏଇ ଦୁଇଟା ରହିଲା ଆଉ। କଣ ବିହନ ଆରଥର ଆଣିଥିଲ ଏଥର ମାଛ? ଆଳୁ ଭଜା ହେଉଛି।
ଗୋଟେ ପିଲା ହାତରେ ପଠେଇଦେବି କି? ମୁଁ କହିଲି ଭଲ ଆଇସ୍କ୍ରିମ୍ କଣ ଅଛି? କହିଲା ଏଇଟା।
ଏ ତେଲରେ ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଜିରା, ତେଜପତ୍ର ପଡ଼ିଲା। ମାଛ ଭଜା ହେଇଥିଲା, ସେଇ ତେଲରେ ପଡ଼ିଲା। ତାପରେ ପିଆଜ ପେଷ୍ଟ, ରସୁଣ, ଅଦା, କଞ୍ଚା ଲଙ୍କା, ଫାଳେ ଟମାଟର ପେଷ୍ଟ କରିଛି। ଏଇଟା ପିଆଜ ପେଷ୍ଟଟା ପକେଇଦେଲି। ଜିରା ଖସିଲା ପରେ, ଏ ପିଆଜଟା ହେଇଗଲା ପରେ ରସୁଣ ଅଦା ପେଷ୍ଟ ପକା ହେବ ଆଉ।
ଆଉ ଟିକେ ସୋରିଷ ତେଲ ପକେଇଦେଲି। ଆରେ ଯେଉଁ ଅଦା ରସୁଣ ପେଷ୍ଟ, ଅଦା ରସୁଣ, କଞ୍ଚା ଲଙ୍କା,
ଅଦା ରସୁଣ, କଞ୍ଚା ଲଙ୍କା, ଟମାଟୋ ଫାଳେ ବାଟିଥିଲି, ତା ପେଷ୍ଟଟା ଦେଇଦେଲି।
ଏଇଟା ହେଉଛି ଅଦା, ରସୁଣ, ଜିରା, ଟମାଟୋ, ଗୋଟେ କଞ୍ଚା ଲଙ୍କାର ପେଷ୍ଟଟା ଦେଇଦେଲି। ପିଆଜ ପେଷ୍ଟଟା ଟିକେ କଷି ହେଇଗଲା ପରେ ସେଇଟା ଦେଇଦେଲି। ଲୁଣ।
ଟମାଟୋକୁ କାଟିକି ପକାଇଦେଲି। ଆଉ ଟିକେ ପାଣି ଦେଇଦେଲି। ତାପରେ ଏଭରେଷ୍ଟର ଚିକେନ୍ ମସଲା, କ୍ୟାଚର କିଚେନ୍ କିଙ୍ଗ ମସଲା ପକାଇଦେଲି। ହଳଦୀ, ଧନିଆ ପାଉଡ଼ର ଆଉ ଟିକେ ଲୁଣ ଦେଇଦେଲି।
ହଳଦୀ ପାଉଡ଼ର। ସେଥିରେ ମସଲାଟା ହେଇଗଲା ପରେ ପଡ଼ିଲା ଟମାଟୋ, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, କ୍ୟାଚର କିଚେନ୍ କିଙ୍ଗ ମସଲା ଆଉ ଏଭରେଷ୍ଟର ଚିକେନ୍ ମସଲା ଆଉ ଟିକେ ଲୁଣ ପକାଇଦେଲି। ପକାଇ ଦେଇଛି ଟିକେ।
ତାପରେ ଏଠି ଭାଜିକି ରଖିଥିବା ଆଳୁକୁ ପକାଇଦେଲି।
ଭଜା ଆଳୁ।
ଆଳୁଟା ମସଲା ସାଙ୍ଗରେ କଷିବା।
ଆଳୁକୁ ଭାଜିକି ରଖିଥିଲି, ସେଟା ପକାଇଦେଲି। ପାଣି ଏଠି ଟିକେ ଦେଇଦେଲେ ଆଉ ପାଣି ଏଇନା ଦେଇଦେବା ସାଙ୍ଗେ ସାଙ୍ଗେ। ଏବେ ହେଇଗଲାଣି। ଏବେ ଗରମ ପାଣି ଦେଇଦେବା। ଏପଟେ ଗରମ ପାଣି କରିଥିଲି। ଏବେ ପକେଇଲି। ସବୁ ଗୁରା ପକେଇ ଦଉଛି ଏଇନା। ଏଇଟା କସୁରୀ ମେଥି ଟିକେ ପକେଇ ଦିଅ। ମେଥିଟା ଟିକେ ପକେଇ ଦଉଛି। ଆ ରହା ଥା। ଧନିଆ ପତ୍ର ପକେଇଲେ। ତାପରେ ଏଇଟା ଟିକେ କୁଟି ଦେଇଛି, ତାକୁ ପକେଇଦେବା ଟିକେ।